ଇମାଡ ଗନ୍ଥା ତକିଆ ଛାଡ଼ି ଏ କୁମ୍ଭକର୍ଣ୍ଣ ମନ୍ଦିର ଆଡ଼େ କୁଆଡ଼େ ରେ? ନା ମୁଁ ଦିନରେ ଚେଇଁ ଚେଇଁ ସ୍ୱପ୍ନ ଦେଖୁଛି ରେ?
ହଁ ରେ, ଆରାମରେ ଡଲାର ଗଦିରେ ଶୋଇକି ରାତାରାତି ଅମ୍ବାନୀ ହେଇଯାଇଥିଲି। ଚାରିଆଡ଼େ ଖାଲି BMW, Mercedes, Audi, Ferrari. ଆହା, ଓହୋ!
କଣ ହେଲା ରେ?
ନାଇଁ ରେ, ସେତେବେଳେ ତ ବୋଉ ଏମିତି ଗୋଟେ ଲଗେଇଲା, ସିଧା ଅମ୍ବାନୀ ସାମ୍ରାଜ୍ୟରୁ ଆସି ମନ୍ଦିରର ଭିକାରୀ ଆଗରେ ଟପକିଲି।
ଘରେ ନଥାଉ ଲୁଣ ତିଅଣ, ପୁଅ ମୋ ଦେଖୁଛି ଅମ୍ବାନୀ ସ୍ୱପ୍ନ। ମଠରେ ଖାଇ ଖଟରେ ଶୋଇ ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖୁଥା। ରାମନବମୀ, ମନ୍ଦିର ଯିବୁନି?
କି ରାମଙ୍କ ଜନ୍ମଦିନ, ଜଲ୍ଦି ଉଠିକି ଆମେ କାହିଁ ମନ୍ଦିର ଯିବା?
ହଁ ରେ, ରାଇଟ୍ କହିଲୁ। କାଇଁ ତାଙ୍କେ ଆମ ବାର୍ଥଡେକୁ ଉଠି ମନ୍ଦିରକୁ ଯାଉନେ ବୋଲେ ମହାପୁଟା କେଟେ ଚାଲିଲା ଏଇଟା ଦେଖିଲୁ ନା?
ଆରେ, ଭଗବାନ ମନ୍ଦିରକୁ କାହିଁକି ଯିବେ? ସେ ତ ସେଇଠି ହିଁ ରୁହନ୍ତି।
ହଁ ବା, ଏଇଟା ବି ତ ରାଇଟ୍ କଥାଟା। ହେଲେ ଆମେ କାଣ ପାଇଁ ମନ୍ଦିର ଯିବା ବା?
ଆରେ, ତୁ କ'ଣ ତୋ ସାଙ୍ଗ ଜନ୍ମଦିନରେ ତାକୁ ଶୁଭେଚ୍ଛା ଜଣଉନୁ?
ଜଣଉନି କେମିତି ବା? ତମ ଘରୁ ଚମ୍ପୁର ବାର୍ଥଡେକୁ ଯାଇଥିଲି ପରା ବା। ଆଗତରିଆ କେକ୍ଟା ଖାଇଦେଲି ହେଲି ତମ ବୁଢ଼ୀ ମୋତେ ବାର୍ଥଡେ କାଟିଥିଲା।
ହଁ ରେ, ମନ ଅଛି, ମନ ଅଛି।
ଠିକ୍ ସେମିତି ଭଗବାନଙ୍କ ଜନ୍ମଦିନରେ ମନ୍ଦିରକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇବା।
ଓହୋ।
ଆରେ ରହିମ ଭାଇ, ଆଜି ଯାହା ତମ ଲୋକ ହିଁ କିଣିବେ, ତ ବେପାର ନିଶ୍ଚୟ ମାନ୍ଦା ରହିବ।
ନା ନା ବାହନ, ଯୁଗ ବଦଳିଗଲାଣି। ଖାଲି ମୁସଲିମ ନୁହଁ, ତମର ହିନ୍ଦୁମାନେ ବି ଆଜି କିଣିଛନ୍ତି।
ଚାଚା, ହିନ୍ଦୁମାନେ ଆଜି କାହିଁକି ଆମିଷ କିଣିବେନି?
ଆରେ ଆଇଁଷିଆ ବିଲେଇ, ରାମନବମୀରେ ହିନ୍ଦୁ କ'ଣ ଆମିଷ ଖାଆନ୍ତି?
ବେଲେ ମୁସଲିମ ଯା କିନ୍ ଖାଇଦେ।
ଆରେ, ଆମେ ରାମଙ୍କୁ ପୂଜା କରୁଛୁ, ସେଥିପାଇଁ ତାଙ୍କ ଜନ୍ମଦିନରେ ଆମିଷ ଖାଉନୁ। ସେମାନେ କାହିଁକି ଖାଇବେନି?
ଓ, ତାଙ୍କେ ଯାଉ ପୂଜା କରୁଛେ, ତାଙ୍କ ଜନ୍ମଦିନରେ ଆଇଁଷ ଖାଇବେନି ନାଇଁ ବା?
ଚାଚା, ତମେ କାହାକୁ ପୂଜା କରୁଛ?
ବେଟା, ଆଲ୍ଲା ହିଁ ହମାରା ଖୁଦା, ସେ ହିଁ ହମାରା ସବୁ କିଛି।
ଖୁଦା କିଏ ବା?
ଯେମିତି ରାମଙ୍କୁ ଆମେ ଭଗବାନ କହୁ, ସେମିତି ଆଲ୍ଲାହଙ୍କୁ ସେ ଖୁଦା କୁହନ୍ତି।
ତମ ଖୁଦା କ'ଣ କରୁଛନ୍ତି ବା?
ବେଟା, ସିଏ ହିଁ ତ ପୁରା ଜାହାନକୁ ବନାଇଛନ୍ତି, ସବୁ କିଛି ବନାଇଛନ୍ତି। ମତେ ବି ବନାଇଛନ୍ତି ଆଉ ତମକୁ ବି ବନାଇଛନ୍ତି।
ବେଲେ ଏମିତି କେମିତି? ଆମ ତ ଆମ ମହାପ୍ରଭୁ ବନେଇଛନ୍ତି ନା ଆଉ ତମ ଖୁଦା କେମିତି ବନେଇଦେ?
ହଁ ବେଟା, ସେ ଗୋଟେ କଥା।
ଗୋଟେ କଥା? ଗୋଟେ କଥା କେମିତି ବା?
ଓ, ଭଗବାନ ଆଉ ଖୁଦା ଗୋଟେ ମାନେ ଜଣେ କି ଚାଚା?
ନା ନା, ଅଲଗା ଅଲଗା। ଯେମିତି ହିନ୍ଦୁ ଅଲଗା, ମୁସଲିମ ଅଲଗା।
ହେଲେ ଚାଚା, ହିନ୍ଦୁ ଆଉ ମୁସଲିମ କ'ଣ ଜନ୍ମରୁ ହିଁ ଅଲଗା ଥିଲେ?
ହଁ ବେଟା।
ହେଲେ ତମର ଜନ୍ମରୁ ସିନା ଦାଢ଼ି ଅଛି ବୋଲି ତମେ ଜାଣିଦେଲ ମୁସଲିମ ହେଲି ବା। ଆଉ ଝିଅ ପିଲା ଯା ତାଙ୍କ ଜନ୍ମ ହେଲା ବେଳୁ ଖୁଦା ତାଙ୍କ ପାଇଁ ବୁର୍ଖା ସିଲେଇକି ପିନ୍ଧେଇକି ପଠଉଛନ୍ତି ବା।
ହେ, ଜନ୍ମ ହେଲା ବେଳେ କାହାର ଦାଢ଼ି ଥାଉଛି କିରେ?
ତୁ ନମା, ନହେଲେ ଜାଣିବେ କେମିତି ବା ମୁସଲିମ ହେଲି? ଦାଢ଼ି ନଥିଲେ ତ ତାଙ୍କେ ହିନ୍ଦୁ ହେଇଯାଇତା ଆଉ।
ଆରେ ବାଚ୍ଚା, ଜନମ ହେଲା ବେଳେ କୋଉ ପିଲାର ଦାଢ଼ି ନଥାଏ।
ଓ, ତମେ ଜନ୍ମ ହେଲା ବେଳୁ ହିନ୍ଦୁ ହେଇଥିଲ ବା, ତାପରେ ମୁସଲିମ ହେଇଲ କି ବା?
ଦିମାଗ ଖରାପ ହେଇଗଲା କିରେ ତୋର? ଜନମ ବେଳୁ ହିଁ ଆମେ ମୁସଲମାନ ଥିଲୁ।
ହେଲେ ତମର ତ ଦାଢ଼ି ନଥିଲା, ତମେ ଜାଣିଲ କେମିତି ବା ତମେ ହିନ୍ଦୁ ନା ମୁସଲିମ ହେଲି? କହୁନ ବା।
ହେ ରଖ, ତୋର ବକବାସ ଶୁଣିବା ପାଇଁ मेरे पास समय नहीं, चल यहाँ से।
ରାମ, କଣ ବା ପିଲା ଦେଖିକି ଭାଇନା କୁହ ବା, ତମେ ଜନ୍ମ ହେଲା ବେଳୁ କେମିତି ଜାଣିଲ ବା ତମେ ହିନ୍ଦୁ ନା ମୁସଲିମ ହେଲି?
मेरा दिमाग खराब मत कर, जा अल्लाह को ପଚାର।
ବେଲେ ତମ ମହାପ୍ରଭୁ ତ ତମ ମହାପ୍ରଭୁ ଦେଖିବାକୁ କେମିତି ବା? ଆମର ଯେମିତି ରାମ ମହାପ୍ରଭୁ ଶର ଧରୁଛନ୍ତି ଆଉ କୃଷ୍ଣ ମହାପ୍ରଭୁ ବଇଁଶୀ ଧରୁଛନ୍ତି, ଡିଟୋ ଆମର ପିଲା ଦୁଶୁଥିବେ, ସେମିତି ତମ ମହାପ୍ରଭୁ କେମିତି ଦୁଶୁଥିବେ ବା? ହଁ, ଆରେ କହୁନ ବା।
ଆରେ ନାଇଁ ରେ ଖୁଣ୍ଟ, ଭଗବାନ ମଣିଷ ଜନ୍ମ ନେଇ ରାମ କୃଷ୍ଣ ଭଳି କେତେ ରୂପ ନେଇଥିଲେ।
ହଁ।
ଦେଖେରେ, ଯେମିତି ଆମେ ପାଣିକୁ ନେଇ ଗୋଟିଏ ଗ୍ଲାସରେ, ଗିନାରେ, ବୋତଲରେ ରଖିଲେ ତିନିଟା ଅଲଗା ଅଲଗା ଆକାର କରେ, କିନ୍ତୁ ସେଇଟା ଅଲଗା ନୁହେଁ। ସବୁରେ ପାଣି ଅଛି, ମାନେ ତିନିଟା ଯାକ ସମାନ।
हाँ, वैसे ही हमारा अल्लाह भी खुदा का रूप है।
ଅଲଗା ଅଲଗା ଆକାର, କିନ୍ତୁ ସବୁଥିରେ ପାଣି ଅଛି। ଆମ ଭଗବାନ ଆମକୁ ମଣିଷ ବନେଇଛନ୍ତି, ତାଙ୍କ ଖୁଦା ବି ତ ତାଙ୍କୁ ମଣିଷ ବନେଇଛନ୍ତି। ଯଦି ଆମେ ସବୁ ଦେଖିବାକୁ ସମାନ, ଭଗବାନ ଓ ଖୁଦାଙ୍କର କାମ ବି ସମାନ, ତ ଭଗବାନ ଓ ଖୁଦା ଅଲଗା ହେଲେ କେମିତି?